ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମିଳିତ ମଞ୍ଚ ଏକ ବଡ଼ ବିଜୟ ହାସଲ କରିଛି, ଯେଉଁଥିରେ ବିଜେପି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ 149ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି 132ଟି ଆସନ ଜିତିବାରେ ସଫଳ ହୋଇଥିଲେ। ଅର୍ଥାତ୍ ପ୍ରାୟ 90% ବିଜେପି ପ୍ରାର୍ଥୀ ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ଏ ବିଜୟ ପଛରେ ବର୍ତ୍ତମାନର ମହାୟୁତି ସରକାରଙ୍କ ମୁଖ୍ୟମନ୍ତ୍ରୀ ଲାଡଲି ବେହେନା ଯୋଜନା ଏବଂ ରାଜ୍ୟରେ କୃଷକମାନଙ୍କ ପାଇଁ ସବସିଡି ବ୍ୟତୀତ ବିକାଶମୂଳକ କାର୍ଯ୍ୟ ପାଇଁ ବିଜେପି ଜିତିଛି ବୋଲି ଏବେ ସବୁଠି କୁହାଯାଉଛି। କିନ୍ତୁ ଏ ବିଜୟ ପଛରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ଆର୍ଏସ୍ଏସ୍ର ଭୂମିକାକୁ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମହାରାଷ୍ଟ୍ରରେ ବିଜୟ ପାଇଁ ବିଜେପି ନାରା ପ୍ରସ୍ତୁତ କରିଥିଲା ଏବଂ ସେ ନାରାକୁ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଯୋଜନା କରିଥିଲା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଯୋଗୀ ଆଦିତ୍ୟନାଥ ଦେଇଥିବା ନାରା ପୋଷ୍ଟର ଲଗାଯାଇଥିଲା। କିନ୍ତୁ ଯେତେବେଳେ ନାରା "ବଟେଙ୍ଗେ ତୋ କଟେଙ୍ଗେ" ସ୍ଲୋଗାନକୁ ନେଇ ବିବାଦ ଦେଖାଦେଇଥିଲା, ଆଉ ଦଳ ଏହାପରେ ଆଉ ଏକ ନାରା ଦେଇଥିଲା, ଆଉ ତାହା ଥିଲା "ଏକ ହେ ତୋ ସେଫ୍ ହେ"। କିନ୍ତୁ ଯୋଗୀଙ୍କ ଏହି ସ୍ଲୋଗାନକୁ ନେଇ ବିବାଦର ମାତ୍ର 3 ଦିନ ପରେ ନାଗପୁରର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ମୁଖ୍ୟାଳୟରେ କୁଆଡ଼େ ଆଲୋଚନା ହୋଇଥିଲା। ଆଉ ତାହାର ପରଦିନ ଆର୍ଏସ୍ଏସ୍ର ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସାବଲେ କହିଥିଲେ ଯେ କେତେକ ରାଜନୈତିକ ଦଳ ଜାତୀୟ ଓ ଆଦର୍ଶ ନାମରେ ହିନ୍ଦୁମାନଙ୍କୁ ଭାଙ୍ଗିଦେବେ ଏବଂ ଆମକୁ କେବଳ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ ନାହିଁ, ବରଂ ଏହାର ମୁକାବିଲା କରିବାକୁ ମଧ୍ୟ ପଡ଼ିବ, ଆଉ କୌଣସି ବି ପରିସ୍ଥିତିରେ ଅଲଗା ହେବା କଥା ନୁହେଁ। ଆଉ ପରେ ଯେମିତି ଲାଗିଲା, ଆର୍ଏସ୍ଏସ୍ର ଏ ବାର୍ତ୍ତା ବିଜେପି ପାଖରେ ପହଞ୍ଚି ସାରିଥିଲା। ଆଉ ଯେଉଁ କାରଣରୁ ପିଏମ୍ ମୋଦି ଏକ ନୂଆ ସ୍ଲୋଗାନ ଦେଇଦେଲେ, ତାହା ହେଲା "ଏକ ହେ ତୋ ସେଫ୍ ହେ"। ଆଉ ଏପଟେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସଂଗଠନ ମଧ୍ୟରୁ ଦୁଇଟି, ଲୋକ ଜାଗରଣ ମଞ୍ଚ ଏବଂ ପ୍ରବୋଧନ ମଞ୍ଚକୁ ରାଜ୍ୟରେ ସମସ୍ତଙ୍କ ଦ୍ୱାରରୁ ଦ୍ୱାରକୁ ଯାଇ କେବଳ ସ୍ଲୋଗାନର ଅର୍ଥ ବୁଝାଇବା ଦାୟିତ୍ୱ ଦିଆଗଲା। କେବଳ ଏଇ ଦୁଇ ମଞ୍ଚ "ଏକ ହେ ତୋ ସେଫ୍ ହେର ନାରାର ଅର୍ଥ ବୁଝେଇବା ନୁହେଁ, ବରଂ ହିନ୍ଦୁମାନଙ୍କୁ ବୁଝାନ୍ତୁ ଯେ ସେ ଯଦି ସେମାନେ ଏକଜୁଟ ନ ହୁଅନ୍ତି, ତେବେ ସେମାନଙ୍କ ଅସ୍ତିତ୍ୱ ବିପଦରେ ପଡ଼ିପାରେ। ଆଉ ଏଭଳି ନାରା ବୁଝାଇଥିଲା ଆର୍ଏସ୍ଏସ୍। ବିଜନେସ୍ ୱାର୍ଲଡ ଖବରକାଗଜ ଏବଂ ହିନ୍ଦୁ ଖବରକାଗଜ ପାଇଁ ଲେଖିଥିବା ରାଜନୈତିକ ବିଶେଷଜ୍ଞ ନିନାଦ ସେଠଙ୍କ ମତରେ ଯେ ଯଦି ଗୋଟେ ନାରା ଧାର୍ମିକ ଧାଡ଼ିରେ ଥିଲା, ତ ଅନ୍ୟଟି ପଛୁଆ ବର୍ଗଙ୍କୁ ଏକତ୍ରିତ କରିବାକୁ ଉଦ୍ଦିଷ୍ଟ ଥିଲା। କିନ୍ତୁ ସ୍ଲୋଗାନର ଅର୍ଥ ଭିନ୍ନ ଥିଲା। ଏହା ପୃଥକ ଭାବରେ ପ୍ରକାଶିତ ହୋଇଥିଲା। କିନ୍ତୁ ଲାଗୁଛି ଯେ ଟିଭି ଏବଂ ସୋସିଆଲ ମିଡ଼ିଆ ଠାରୁ ଦୂରରେ ଥିବା ସାଧାରଣ ଭୋଟରଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚିଛି। ଆଉ ଏହା କରିବାରେ ବଡ଼ ଭୂମିକା ଲିଭାଇଲା ଆର୍ଏସ୍ଏସ୍, ଆଉ ଯାହାର ଫାଇଦା ବିଧାନସଭା ନିର୍ବାଚନରେ ମହାୟୁତିକୁ ମିଳିଛି ବୋଲି କୁହାଯାଉଛି। ଦଳ ଜିତିବାର ଅନ୍ୟ ଏକ କାରଣ ହେଉଛି କୋର୍ ଟିମ୍। ଚଳିତ ବର୍ଷ ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ମହାରାଷ୍ଟ୍ରର 48ଟି ଲୋକସଭା ଆସନ ମଧ୍ୟରୁ ମାତ୍ର 17ଟି ଜିତିଥିଲା। ଲୋକସଭା ନିର୍ବାଚନରେ ଆର୍ଏସ୍ଏସ୍ କ୍ୟାଡର କେବଳ ମହାରାଷ୍ଟ୍ରରେ ନୁହେଁ, ଅନ୍ୟ ବଡ଼ ରାଜ୍ୟରେ ମଧ୍ୟ କମ୍ ଦେଖାଯାଉଥିଲା ବୋଲି କୁହାଯାଏ, ଯେଉଁ କାରଣରୁ ଲୋକସଭାରେ ବିଜେପି ଖରାପ ପ୍ରଦର୍ଶନ କଲା ବୋଲି ଏବେ ସବୁଠି ଚର୍ଚ୍ଚା। କିନ୍ତୁ ବିଧାନସଭା ନିର୍ବାଚନରେ ସେ ଭୁଲ ନ କରି ଜୋରଦାର ଲାଗି ପଡ଼ିଥିଲା ଆର୍ଏସ୍ଏସ୍। କେବଳ ଏହା ସାଧାରଣ ଚର୍ଚ୍ଚା ହେଉନାହିଁ, ବରଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ କହିଥିଲେ ଯେ ଭୋଟ ଜିହାଦୀ ଏବଂ ଅରାଜକତାବାଦୀଙ୍କ ସହ ଲଢ଼ିବା ପାଇଁ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ସହାୟତା ନେଇଛୁ। ମହାରାଷ୍ଟ୍ର ନିର୍ବାଚନ ଏବେ କୁହାଯାଉଛି ଆର୍ଏସ୍ଏସ୍ର ପରିଶ୍ରମ ପାଇଁ ଦଳ ମହାୟୁତି ବଡ଼ ବିଜୟ ହାସଲ କରିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।